ଦୁବାଇ ଓ ଇଂଲଣ୍ଡକୁ ରପ୍ତାନୀ ହେଲା ସମ୍ବଲପୁରର ଆମ୍ବ। ସମ୍ବଲପୁରର ଜେଲ ଛକଠାରେ ସ୍ଥିତ ଆହାର କେନ୍ଦ୍ର ପରିସରରେ ଓରମାସ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ଗାଁ ଆମ୍ବ ପସରା ପର୍ବର ଆୟୋଜନ କରାଯାଇଛି। ଏହି ଆୟୋଜିତ ଆମ୍ବ ପସରା ପର୍ବରେ ସୂଚନା ଅନୁଯାୟୀ 18ଟି ଷ୍ଟଲ ଖୋଲାଯାଇଛି, ଯେଉଁଥିରେ 36 ଜଣ କୃଷକ ଭାଗ ନେଇଥିଲେ। ଏହି ଷ୍ଟଲ ଗୁଡ଼ିକରେ ଜମନକିରା, ନାକଟିଦେଉଳ, ଯୁଯୁମୁରା, ଧନକଉଡ଼ା, ରେଙ୍ଗାଲି, ରେଢ଼ାଖୋଲ, କୁଚିଣ୍ଡା, ମାନେଶ୍ୱର ଆଦି ଅଞ୍ଚଳରୁ ଆସିଥିବା ପ୍ରାୟ 19 ପ୍ରକାରର ଆମ୍ବ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶାର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଉଦ୍ୟାନ ନିର୍ଦ୍ଦେଶାଳୟର ସାଧନ ଏବଂ ପ୍ରୋତ୍ସାହନରେ ସମ୍ବଲପୁର ଜିଲ୍ଲା ସନାତନପାଲି ଗ୍ରାମର ସବୁଜ ସନାତନପାଲି କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡ୍ ପକ୍ଷରୁ ଏହାର ଚାଷୀଙ୍କ ଆମ୍ବର ରପ୍ତାନୀ ଏବେ ଦୁବାଇ ଓ ଇଂଲଣ୍ଡକୁ ଆରମ୍ଭ ହୋଇଛି। ଏହି ଅବସରରେ ସମ୍ବଲପୁର ଜିଲ୍ଲା ସନାତନପାଲି ଗ୍ରାମର ସବୁଜ ସନାତନପାଲି କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡ୍ ପକ୍ଷରୁ ଏହାର ଏମଡି ମନବୋଧ ବାରିକ ଓ ଚାଷୀ କୈଳାସ ପ୍ରଧାନ ନିଜ ପ୍ରତିକ୍ରିୟା ରଖିଥିଲେ।
ଆପଣଙ୍କ ନାଁଟା କାଣା?
ମୋର୍ ନାଁ ହଉଛେ କୈଳାସ ପ୍ରଧାନ।
ହଁ, ଆଉ ଘରଟା?
ବଡ଼ସାହିରେ। ଇଟା ତ ମୁଇଁ 13 ପ୍ରକାରର ଭେରାଇଟି ଆଣିଛେ। ଦଶରୀ, ଆମ୍ରପଲ୍ଲୀ, ଲେଙ୍ଗଡ଼ା, ତାପରେ ଆମର ଅଛେ ବାଇଗଣପଲ୍ଲୀ, ଗୁଲାବ ଖାସ ଆଉ ଇ ଆଲଫାନ୍ସୁ ବି ଆଣିଛେ। ଏମିତି 13 ଭେରାଇଟି ଆଣିଛେ।
ତ ଏଇଟା କେନ୍ ଆଡ଼ୁ ଆଣିଛନ୍?
ଆମର ଇଟା ସବୁଜ ସନାତନ ପାଲି ଯେନ୍ ଏପିଓ ଅଛନ୍, ତାଙ୍କର ଥ୍ରୁରୁ ଆଣିଛେ ମୁଇଁ।
ଆପଣ କେତେ ଏକର ଚାଷ କରୁଛନ୍?
ଇଟା ମୁଇଁ 10 ଏକରରେ ଚାଷ କରିଛେ, 1000 ଗଛ ଜଗେଇଛେ।
ପୁରା ଭଲ ଦୁଇ ପଇସା ଲାଭ ହଉଛେ?
ହଁ, ଭଲ ଦୁଇ ପଇସା ଲାଭ ହଉଛି।
ଏ ମେଲାରେ କାଣା ଆଶା କରୁଛନ୍, ଆମ ପସରାରେ ଭଲ ବିକ୍ରି ହେବା?
ହଁ ଆଜ୍ଞା, ଭଲ ବିକ୍ରି ହେବା ବୋଲି ମୋର ଆଶା ବି ଅଛି।
ସବୁ ବର୍ଷ ଆସନ୍। ନାଁଟା?
ମନବୋଧ ବାରିକ।
ହଁ, କାଣା ଅଛନ୍?
ମୁଇଁ ସବୁଜ ସନାତନ ପାଲିର ମ୍ୟାନେଜିଂ ଡାଇରେକ୍ଟର।
କାଣା କହିବେ, ସବୁଜ ସନାତନ ପାଲିର ଆମ୍ ମାନେ ପୁରା ଫରେନ୍ କେ ଟ୍ରାନ୍ସପୋର୍ଟ ହଉଛେ, ଫରେନ୍ କେ ଯାଉଛେ।
ଏଥର ଗୋଟେ ଯାଉଛେ ଇଂଲଣ୍ଡ ଯାଉଛେ ଏ ଅମରପଲ୍ଲୀ ଆମ୍, ଆଉ ଦୁବାଇ ଯାଉଛେ। ଗୋଟେ ଦୁବାଇ ଯିବା ଗୋଟେ ଟ୍ରିପ୍, ଆଉ ଗୋଟେ ଇଟାଲୀ ଗଲାନ, 2 ଦିନ ଆଗରୁ ଇଟାଲୀ ଗଲାନ। ଆଉ ସବୁ ଏଇଟା ଏକ୍ସପୋର୍ଟ କରୁଛୁ ବାହାର ନିକେ।
କେତେ
ଏପେଡା ଲାଇସେନ୍ସ ଅଛି ଆମର, ଏପେଡା ଥ୍ରୁରୁ।
କେତେ ଚାଷୀ ଅଛନ୍ ଆପଣଙ୍କର ସେ ଯେନ୍ ସବୁଜ ସନାତନ ପାଲି ଅଣ୍ଡରରେ? କେତେ ଆମ୍ ଚାଷ, ଆମ୍ କେତେ ଚାଷ ହଉଛି, କେତେ ଏକର?
ଆମ ଚାଷୀ ତ ଏବେ 400 ଖଣ୍ଡେ ଅଛନ୍, 1400 ଚାଷୀରୁ 400 ଖଣ୍ଡେ।
କେତେ ଆମ୍ କେତେ ବଗିଚା କାଣା ଥିବା ଆନୁମାନିକ?
ଅନୁମାନିକ ହେଇଯିବା 700 ହେକ୍ଟର ବାକି ହେଇଯିବା।
700 ହେକ୍ଟର। ଆପଣ ମାନେ ଟ୍ରେନିଂ ବି ଦେସନ୍ ତାକୁ, ନାଇଁ?
ହଁ, ଟ୍ରେନିଂ ଦିଆଯାଉଛି କେବିକେ ନିକେ ହର୍ଟିକଲଚର, ତାପରୁ ଭୁବନେଶ୍ୱର ବି ଟ୍ରେନିଂ ପଠଉଛୁ। ଏପେଡା ନିକେ ବି ଟିକେ କୋଲକାତା ଟ୍ରେନିଂ ପଠା ହେଇଥିଲା।
ଠିକ।